ଗୁଦଗୁଦା ଜଳପ୍ରପାତ ରେ ପ୍ରଯ୍ୟଟକ ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଗୁଦଗୁଦାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଆସୁଥିବା ଦେଖିବାକୁ ମିଳେ। ଡିସେମ୍ବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ବଣଭୋଜି ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ତେଣୁ ରାଜ୍ୟ ସରକାର ଏହାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ନଜରକୁ ଆସୁଥିବା ବେଳେ ଏଠାରେ ଥିବା ଶୌଚାଳୟ, ଅତିଥି ଗୃହରେ ସବୁ ସମୟରେ ତାଲା ପଡ଼ିଥିବା ଏବଂ ପିଇବା ପାଣି ବିଶୁଦ୍ଧ ମିଳୁନଥିବା ଓ ଅନ୍ୟପଟେ ଗାଡ଼ି ପାର୍କିଂ ଅତ୍ୟଧିକ ଟଙ୍କା ଆଦାୟ କରୁଥିବା ପର୍ଯ୍ୟଟକ ଅଭିଯୋଗ କରିଛନ୍ତି।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଲେଙ୍କା। ଆମେ ଝାରସୁଗୁଡ଼ା ବନବାହାଲରୁ ଆସିଥିଲୁ ଆଜି ବୁଲି। ଗୁଦଗୁଦା ନାଁ ଶୁଣିଥିଲୁ ବହୁତ, ୟୁଟ୍ୟୁବରୁ ଦେଖିଛୁ, ରିଭ୍ୟୁ ଦେଖିଛୁ, କିନ୍ତୁ ଆମେ ଆଜି ପ୍ରାକ୍ଟିକାଲି ଆଜି ଯେନ୍ଟା ଦେଖିଲୁ ଆଜି କିଛି ଖାସ୍ ନାଇଁନୁ।
ସିଷ୍ଟମଟା ବହୁତ ଖରାପ ଅଛି।
ସିଷ୍ଟମ୍ ପୁରା ଫେଲୁଅର୍ ଅଛି। ଏନୁ ଶୌଚାଳୟ କରିଛନ୍, ଶୌଚାଳୟକୁ ଲକ୍ କରି ରଖିଛନ୍। ତ ହେତାର ମାନେଟା କାଣା? ଧରୁନ୍ କି ଲେଡ଼ିଜ୍ ଆସିବେ ଏନୁ, କାଣା ତ ହେତ୍କି ଯାହା କାହାକେ ଏମର୍ଜେନ୍ସି ଲାଗଲା କିଛି କେନ୍ତା କରିବେ? ଏଇଟା ଅପରିଷ୍କାର ଅଛି।
ଆଉ ପରିଷ୍କାର ଅପରିଷ୍କାର ବୋଲି କହିଲେ କାଁ ଫାଇଦା ସେଠି? ଅପରିଷ୍କାର ତ ହେବା ହିଁ ହେବା ଶୌଚାଳୟ ବନ୍ଦ କଲେ।
ତାପରେ ଆପଣଙ୍କର ଯେନ୍ ଚାର୍ଜେସଟା ନଉଛନ୍ ଏନୁ, ପାର୍କିଂ ଚାର୍ଜେସଟା ଏଇଟା ବହୁତ ନଉଛନ୍ ଏନୁ। ଯେତ୍କି ନଉଛନ୍ ଏମାନେ ଚାର୍ଜେସ୍, ସେଇ ହିସାବରେ ଏନୁ କିଛି ଡେଭଲପମେଣ୍ଟ ନାଇଁନ।
ୟା ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ଫିକ୍ସ କରିଦେବାର କଥା ପାର୍କିଂ ଚାର୍ଜେସ୍।
ହଁ, ଆମେ ତ କାଲି ଯାଇଥିଲୁ ସିଆଡ଼େ ଆପଣଙ୍କ ସାନଘାଗରା, ହେନୁ ତ 50 ରୁପିଜ୍ ନଉଛନ୍, ଏମାନେ 100 ରୁପିଜ୍ ନଉଛନ୍।
ସାନଘାଗରାରେ
କିନ୍ତୁ 100 ରୁପିଜ୍ ନଉଛନ୍, ସେଇ ହିସାବରେ ଏନୁ କିଛି ଡେଭଲପମେଣ୍ଟ ନାଇଁନ।
ନା ପାର୍କିଂ ଲାଗି ସୁବିଧା ଅଛି ଗଛ ତଲେ
ପାର୍କିଂ ଲାଗି
ନା ଦେଖବାର୍ ଲାଗି ବି
ପାର୍କିଂ।
ସୁବିଧା କିଛି ନାଇଁନ।
କିଛି ଅଛେ ନା କିଛି ଖାଲି।
କିଛି ଏନୁ ଦେଖବାର୍ ଲାଗି ହେନ୍ତି ଏଣ୍ଟରଟେନମେଣ୍ଟ ହେବାର୍ ଲାଗି କିଛି ନାଇଁନ। ଯେନ୍ଟାକି ସାନଘାଗରାରେ ଆପଣଙ୍କର ପାର୍କ ବହୁତ ଡେଭଲପ୍ ହେଇକିନା ଅଛି।
ହୁଁ।
ତ ଏଇଟା ଆମର ମାନେ ନେଗେଟିଭ୍ ଭ୍ୟୁଟା ଏଇଟା ଆମର।
ଅଭିଯୋଗ ବି ଅଛି ଗଭର୍ଣ୍ଣମେଣ୍ଟ।
ଅଭିଯୋଗ ପଜିଟିଭ୍ ନୋ, ବହୁତ କମ୍।
ବହୁତ କମ୍। ବାକି
ନାଇଁ ନାଇଁ, ନାଇଁ, ଯେନ୍ ଚାର୍ଜେସଟା ନଉଛନ୍ ସେ ହିସାବରେ ଇନ ଦେଖବାର୍ ଲାଗି କିଛି ନାଇଁନ।
ନା, ଏକ୍ସପେକ୍ଟ ଯେତିକି କରୁଥିଲୁ କିଛି ନା। ଆମେ ଯେନ୍ଟା ଶୁଣିଥିଲୁ, ହଁ, ୟୁଟ୍ୟୁବରୁ ଯେନ୍ଟା ଶୁଣିକିନା ଆମେ ଆଜି ଆସିଥିଲୁ, ସେଇ ହିସାବରେ କିଛି ଇନୁ ଆମେ ନାଇଁ ପାଇଲୁ।
ଜଣେ ତା ମାନେ ଏତେ ଦୂର ଯଦି ଗାଡ଼ି ଧରିକି ଆସୁଛେ, ସନ୍ତୁଷ୍ଟ ନାଇଁ ହେଇପାରେ କେତେ ହାଲତରେ ବି।
ନାଇଁ, ସନ୍ତୁଷ୍ଟ ନାଇଁ ହେଇପାରେ। ଯେନ୍ଟାକି ଆପଣଙ୍କର ଆମର ଯେନ୍ଟା ଅଛି ନରସିଂହନାଥ ଯିବେ, ହେନୁ ବଢ଼ିଆ ଅଛି, ଫାର୍ ବେଟର୍।
କେନ୍ସି ଜାଗା ବି ଯାଉନ୍।
ନରସିଂହନାଥ, ହରିଶଙ୍କର ବହୁତ ବଢ଼ିଆ ଅଛି।
ପହିଲା ଡେଭଲପ୍ ଏଇଟା କରିକିନା ପଛକା ଚାର୍ଜେସ୍ ଫାର୍ଜେସ୍ ନେଲେ ବି ଚଲତା ହେ।
କିଛି ଇନୁ ପେରିଫେରିରେ କିଛି ଡେଭଲପମେଣ୍ଟ ନାଇଁନ, ଖାଲି ଚାର୍ଜେସ୍ ସେମାନେ ଯୋଡ଼ୁଛନ୍।
ପର୍ଯ୍ୟଟକଙ୍କ ଏହି ଅଭିଯୋଗକୁ ଗୁଦଗୁଦା ସୁରକ୍ଷା କମିଟିର ସଭାପତିଙ୍କୁ ଜଣାଇବାରୁ କିଛି ଦିନ ଆଗରୁ ସୋଲାର ସେଡ୍‌କୁ ହାତୀ ଭାଙ୍ଗି ଦେଇଥିବାରୁ ଶୌଚାଳୟ ଏବଂ ପିଇବା ପାଣିର ଅସୁବିଧା ହେଉଛି ବୋଲି ପ୍ରତିକ୍ରିୟା ରଖିଥିଲେ।
ମୁଁ ଶ୍ରୀ ମିତ୍ରଭାନୁ ପଟେଲ, ଘର ବଡ଼ଭାଲ। ମୁଁ VSS ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ତୁଲାଉଛି। ଆଉ ଅନେକ ପର୍ଯ୍ୟଟକମାନଙ୍କର ବି ଆମେ ଶୁଣିଲୁଣି ଟିକେ ତାଙ୍କ କମ୍ପ୍ଲେନ୍ ଅଛି। ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଲାଟ୍ରିନ୍ ହେଲା, ପରିଷ୍କାର ତ ଅଛି କିଛି ହିସାବରେ, କିନ୍ତୁ ଲାଟ୍ରିନ୍ଟା ସ୍ପେସିଆଲି ସୋଲାର ଲାଇଟ୍ ପଏଣ୍ଟଟା ଏ ଭିତରେ ହାତୀ ଗୋଟେ ପଲ ରହିଯାଇଛନ୍ତି। ସେ ହାତୀ ଆସିକିରି ଭଙ୍ଗେଇ ଦେଇଛନ୍ତି, ଯେନ୍ଟାକି ଆମେ କିଛି କରିପାରିନୁ ଏପର୍ଯ୍ୟନ୍ତ। ଆଉ ଏ ଭିତରେ ଆମେ ତାକୁ ସମାଧାନ କରିକିରି ଲାଟ୍ରିନ୍ ଫାଟ୍ରିନ୍ ବି କ୍ଲିଅର୍ ହେଇଯିବ, ଏ ଆଶା ଅଛି ଆମର।
ଗୁଦଗୁଦାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପର୍ଯ୍ୟଟକଙ୍କ ଅଭିଯୋଗ ଗୁଦଗୁଦାର ଉନ୍ନତିକରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।